ବଡ଼ବିଲରେ ସାଇବର ଠକେଇର ଝାଡ଼ଖଣ୍ଡ ଜମିତାରା ଲିଙ୍କ। କେଉଁଝର ଜିଲ୍ଲା ଖଣି ଅଞ୍ଚଳ ବଡ଼ବିଲରେ ମୋବାଇଲ ଲୁଟେରାଙ୍କୁ ମୋହରା କରି ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ କରିଛି ବଡ଼ବିଲ ଥାନା ପୋଲିସ। ଏକ ମୋବାଇଲ ଓ ଟଙ୍କା ଲୁଟ୍ ମାମଲାର ତଦନ୍ତ କରି ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ କରିଛି ପୋଲିସ। ଏ ମାମଲାରେ କିଙ୍ଗପିନ୍ ମହିଳାଙ୍କ ସହିତ ଅନ୍ୟ 5 ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି ବଡ଼ବିଲ ଥାନା ପୋଲିସ। ଚଢ଼ାଉରେ କିଙ୍ଗପିନ୍ ମହିଳା ଠାକୁରାଣୀ ଅଞ୍ଚଳର ଚନ୍ଦ୍ରାବତୀ ପାତ୍ରଙ୍କଠାରୁ 12ଟି ମୋବାଇଲ ଫୋନ୍, 26ଟି ପାସବୁକ୍, 28ଟି ସିମ୍ କାର୍ଡ ଜବତ ହୋଇଛି। ଖଣି ଅଞ୍ଚଳ ଯୋଡ଼ା ବଡ଼ବିଲର କିଛି ଅସାମାଜିକ ବ୍ୟକ୍ତି ଟ୍ରକ୍ ଡ୍ରାଇଭରକୁ ଟାର୍ଗେଟ କରୁଥିଲେ। ଡ୍ରାଇଭରମାନେ ସକାଳ ସମୟରେ ଜଙ୍ଗଲ ନିକଟରେ ଗାଡ଼ି ରଖି ଶୌଚ ହେବାକୁ ଯିବା ସମୟରେ ସେମାନଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ସେମାନଙ୍କଠାରୁ ଟଙ୍କା, ମୋବାଇଲ ଫୋନ୍ ଲୁଟି ନେଉଥିଲେ। ଏସବୁ ମୋବାଇଲ ଫୋନ୍ ସେମାନେ ଠାକୁରାଣୀର ଚନ୍ଦ୍ରାବତୀ ପାତ୍ରଙ୍କୁ 5ରୁ 6 ହଜାର ଟଙ୍କାରେ ବିକ୍ରି କରୁଥିଲେ। ସାଇବର ଠକେଇରେ ମାହିର ଚନ୍ଦ୍ରାବତୀ ପାତ୍ର ଏସବୁ ଫୋନ୍ରୁ ଫୋନ୍ପେ, ଗୁଗଲ ପେ ଡିଟେଲ୍ସ ଝାଡ଼ଖଣ୍ଡର ଜମିତାରାର ସାଇବର ଠକଙ୍କୁ ପଠାଉଥିଲେ। ଏସବୁ ଖାତାରୁ ମିଳୁଥିବା ଟଙ୍କା ଜମିତାରା ସାଇବର ଠକମାନେ ବିଭିନ୍ନ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ। ଏଥିରୁ 20ରୁ 30% ଟଙ୍କା ଚନ୍ଦ୍ରାବତୀଙ୍କୁ ମିଳୁଥିଲା। କିଙ୍ଗପିନ୍ ମହିଳାଙ୍କ ସହିତ 5 ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଲୁଟେରାଙ୍କଠାରୁ ତିନୋଟି ତଲୱାର, ଗୋଟିଏ ଛୁରୀ, 12ଟି ମୋବାଇଲ ଫୋନ୍, 24ଟି ବ୍ୟାଙ୍କ ପାସବୁକ୍, ନଗଦ 3300 ଟଙ୍କା ଜବତ କରିଥିବା ସହିତ ସାମ୍ବାଦିକ ସମ୍ମିଳନୀରେ ବଡ଼ବିଲ ଏସ୍ଡିପିଓ ପ୍ରକାଶ କରିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।